ଆପଣମାନଙ୍କ ଭିତରୁ ବହୁ ଜଣ ଆମକୁ ରିକ୍ୱେଷ୍ଟ କଲେ କି ଆହାର ଯୋଜନା ଖାଇକି ଗୋଟେ ଭିଡ଼ିଓ କର, ଆମେ ଚାହୁଁଛୁ।
ଚାଲ ଖାଇବା ଆହାର।
ହାତରେ ଗ୍ଲୋଭ୍ସ, ମୁଣ୍ଡରେ କ୍ୟାପ୍, କିଏ କୋଉ କୋଉ ହୋଟେଲରେ ବି ହାଇଜିନ୍ ମେଣ୍ଟେନ୍ କରାହଉଥିବ ଯେତିକି ଏଇଠି ମେଣ୍ଟେନ୍ କରାହଉଛି। और ये बस स्टैंड आपको कैसा लग रहा है?
अच्छा लगा है।
बढ़िया है ना पूरा?
हाँ,
नया है कि नया अच्छा लगता है इधर।
ଲୋକମାନେ ଏମିତି ଗୁଟକା ଖାଇକି ଛେପ ପକେଇ ଦଉଛନ୍ତି, ଆପଣଙ୍କୁ ଭାରି ଅସୁବିଧା ହଉଥିବ ନାଇଁ? ଆମ ଭଉଣୀମାନେ ସମସ୍ତେ ବହୁତ କଷ୍ଟ କରୁଛନ୍ତି। ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଆପଣ ସଚେତନ ହୁଅନ୍ତୁ, ଅନ୍ୟକୁ ସଚେତନ କରାନ୍ତୁ। ଭଲ ଜାଗାରେ ଗୁଟକା ଥୁକିକି ତାକୁ ଅପରିଷ୍କାର କରନ୍ତୁ ନାହିଁ। ଖାଆନ୍ତୁ ନ ଖାଆନ୍ତୁ, ଆପଣଙ୍କ ପଇସା, ଆପଣଙ୍କ ଜୀବନ, ଆପଣଙ୍କ ଇଚ୍ଛା। ଇଲେକ୍ସନ ପରେ ବି ଏ ଜିନିଷ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ କୋଣରୁ ବହୁତ ସାରା ଭଲ ପାଇବା ଦେଇ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓ। ବରମୁଣ୍ଡା ବସ୍ ଷ୍ଟାଣ୍ଡ ଯାହା ପୂର୍ବରୁ ଥିଲା ଭୁବନେଶ୍ୱର ବସ୍ ଷ୍ଟାଣ୍ଡ, ତାହା ବର୍ତ୍ତମାନ ବଦଳି ଯାଇଛି ଆଉ ନୂଆ ନାମରେ ନାମିତ ମଧ୍ୟ ହେଇଯାଇଛି। ବର୍ତ୍ତମାନ ଏହା ହେଇଯାଇଛି ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ତେବେ ଇଏ ବଦଳି ଯାଇଛି ସିନା, ଘଟଣା ଭିତରେ ବଦଳିଛି କି ନାହିଁ ମୋର ଜାଣିବା ପାଇଁ ବହୁତ ବେଶୀ ଇଚ୍ଛା ଥିଲା। ବସ୍ ଉପରେ ଆମ ଓଡ଼ିଶାର ଲୋକମାନେ ବହୁତ ବେଶୀ ନିର୍ଭର। ବସ୍ରେ ବସିବା ପୂର୍ବରୁ ସମସ୍ତେ ବସ୍ ଷ୍ଟାଣ୍ଡରେ ଅପେକ୍ଷା କରନ୍ତି। ତେଣୁ ବସ୍ ଷ୍ଟାଣ୍ଡଟା ଯଦି ବହୁତ ବଢ଼ିଆ ହେଇଯାଇଛି, ତାହେଲେ ତାକୁ ଦର୍ଶନ କରିବା ନିହାତି ଭାବରେ ଦରକାର। ଆଉ ଯଦି ଭବିଷ୍ୟତରେ ମୋର କୋଉଠି ଯିବା ପାଇଁ ପଡ଼ିବ, ମୁଁ ଜୟଦେବ ବିହାରରୁ କାହିଁକି ବସ୍ ଧରିବି? ଅଧଘଣ୍ଟା 45 ମିନିଟ୍ ଆଗରୁ ଆସିକି ବସ୍ ଷ୍ଟାଣ୍ଡରୁ ବସ୍ କାହିଁକି ଡାଇରେକ୍ଟ ନ ଧରିବି? ତେବେ ଭିତରେ ବହୁତ ଜିନିଷ ବଦଳି ଯାଇଛି। ମୋ ସାନ ଭାଇ କିଛି ଦିନ ପୂର୍ବରୁ ଏଠି ଆସିଲା ବୁଲିବା ପାଇଁ, ଭାଲଛୁ ଆଉ ଲିଟୁ। ସେମାନେ କହୁଥିଲେ ମୋତେ କି ନିହାତି ଭାବରେ ଯାଇକି ଦେଖିକି ଆସ, ତା ସର୍ଭିସେସ୍ ପୁରା ଚେଞ୍ଜ ହେଇଛି। ତେଣୁ ମୁଁ ଆଜି ଆସିଛି ନିଜେ ଗୋଟେ ଏକ୍ସପିରିଏନ୍ସ ହେବା ପାଇଁ। ଏ ଭିଡ଼ିଓ ବିଲକୁଲ ବି ସ୍ପନ୍ସର୍ଡ ନୁହେଁ ଅଥବା କାହାରି ପ୍ରଶଂସା କରିବା ପାଇଁ ମୁଁ ଏଠି ଆସିନାହିଁ। ମୁଁ ଯାହା ଏକ୍ସପିରିଏନ୍ସ କରିବି, ସେଇଟା ଆପଣମାନଙ୍କୁ ଦେଖେଇବି। ଟର୍ମିନାଲ ଦେଖିକି ଲାଗୁଛି ଏୟାର ବସେସ୍ ବୋଧେ ୟା ଭିତରେ ଚାଲୁଛି, କିନ୍ତୁ ଭିତରେ ଆଜ୍ଞା ବସ୍ ହିଁ ଚାଲୁଛି। ଚାଲନ୍ତୁ ଭିତରକୁ ଯିବା, ଡେରି କରିବାନି। ଆଜିର ଭିଡ଼ିଓ ଟିକେ ଲମ୍ବା ହେବ, କିନ୍ତୁ ମୁଁ ଭାବୁଛି ସବୁ ଇନଫର୍ମେସନ୍ ଆପଣମାନଙ୍କୁ ପ୍ରପର ମିଳିବ। ଏଇ ଯୋଉ ଜାଗାଟି ଦେଖୁଛନ୍ତି, ବର୍ତ୍ତମାନ ଏତେ କ୍ଲିନ୍ ହେଇଯାଇଛି, ଏତେ ପ୍ରଶସ୍ତ ହେଇଯାଇଛି, ଏତେ ବଢିଆ ଦେଖାଯାଉଛି। ଏଇ ଜାଗାଟା ପୂର୍ବରୁ କୋରାପୁଟକୁ ଯିବା ପାଇଁ ବସ୍ ଷ୍ଟାଣ୍ଡ ଥିଲା। ରାସ୍ତାକୁ ଦେଖିଲେ କିଛି ଫିଲ୍ ହିଁ କରିହଉନି କି ଏଇଟା ବରମୁଣ୍ଡା ବସ୍ ଷ୍ଟାଣ୍ଡ ଭିତରେ ବୋଲି। ମାନେ ପୁରା ଅଲଗା ପ୍ରକାର। ବାଇକ୍ ଲୋକମାନଙ୍କୁ ଆଉ ବୁଝାଇବା ପାଇଁ ପଡୁନୁ, ଯିଏ ଯେମିତି ଆସିକି ରଖିବା କଥା ସେମିତି ହିଁ ରଖୁଛନ୍ତି। କୋଉଠି ଏଣେ ତେଣେ ରଖିବା ନାହିଁ, ଅଳିଆ କିଏ କୋଉଠି ପକଉନାହାନ୍ତି। ମାନେ ଅଲଗା ପ୍ରକାର ବଦଳିଛି ଭାଇ, ଡିଫରେଣ୍ଟ ଲାଗୁଛି ପୁରା।
ସେପଟେ କ୍ୟାଫେଟେରିଆ ଏକା ଅଛି।
ଦେଖିବା କ'ଣ ହବ କ'ଣ ନାହିଁ, କିନ୍ତୁ ବର୍ତ୍ତମାନ ପାଇଁ ତ ମୁଁ ଯାହା ଦେଖିପାରୁଛି ଭାଇ, ଅଲଗା ପ୍ରକାର ଜାରା ଖାରା ଭାଇ। ହଁ, ନେପାଳରେ ବସ୍ ଷ୍ଟାଣ୍ଡ ଦେଖିଛି, ଥାଇଲାଣ୍ଡରେ ବସ୍ ଷ୍ଟାଣ୍ଡ ଦେଖିଛି, ଦୁବାଇରେ ବି ଦେଖିଛି, ଆବୁଧାବିରେ ବି ଦେଖିଛି। ଅଲଗା ପ୍ରକାର ୟାର, ମୁଁ ନିଜେ ବିଶ୍ୱାସ କରିପାରୁନି, ଏତେ ସୁନ୍ଦର ଲାଗୁଛି।
ବାଦାମବାଡ଼ି ଗୋଟେ, ବରମୁଣ୍ଡା ଗୋଟେ।
ମଝିରେ ଶୁଣିଥିଲି କ'ଣ ବାଦାମବାଡ଼ିରେ ଭଙ୍ଗାଭଙ୍ଗି ହେଇଯାଇଛି, ଟଏଲେଟ୍ ଫଏଲେଟ୍ ଠିକ୍ସେ କାମ କରୁନଥିଲା, ଏ କରୁନଥିଲା। ବଟ୍ ଏଇଠି ଭୁବନେଶ୍ୱର ସିନ୍ ପୁରା ବଦଳି ହେଇଛି ଭାଇ। ପୂର୍ବରୁ ଯାହା ଥିଲା ବରମୁଣ୍ଡା ବସ୍ ଷ୍ଟାଣ୍ଡ, ବର୍ତ୍ତମାନ ତାହା ବଦଳିକି ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଭୁବନେଶ୍ୱର ହେଇଯାଇଛି। ଆମ ବିଏସ୍ଏବିଟି ଆମ ଗୌରବ ନିଶ୍ଚିତ ଭାବରେ ଭାଇ। ଯେମିତି ଆଜ୍ଞା ହୋଟେଲ ମାନଙ୍କରେ, ରେଷ୍ଟୁରାଣ୍ଟସ୍ ମାନଙ୍କରେ, ହସ୍ପିଟାଲ୍ସ ମାନଙ୍କରେ, ଅନ୍ୟାନ୍ୟ ଜାଗା ମାନଙ୍କରେ ଯୋଉଠି ଭିଡ଼ ଭାଡ଼ ଜାଗା, ସେସବୁ ଜାଗାରେ ଫାୟାର, ୱାଟର ଏସବୁ ଜିନିଷର ପରମିଶନ ଲାଗେ, ତାର ଲାଇସେନ୍ସ ଲାଗିଥାଏ। ମାନେ ନିଆଁ ଫିଆ ଯଦି କିଛି ବିପରୀତ ପରିସ୍ଥିତି ସୃଷ୍ଟି ହେବ, ତା ପାଇଁ ମଧ୍ୟ ଏ ବ୍ୟବସ୍ଥା କରାଯାଇଛି। ଆର୍କିଟେକ୍ଟ ପୁରା ବଦଳେଇ ଦିଆଯାଇଛି ଭାଇ। କୁକୁଡ଼ା ଚାଷ ବି କରୁଛନ୍ତି ନା କ'ଣ ୟା ଭିତରେ? ହେଁ, ଦେଶୀ କୁକୁଡ଼ା ହୋଟେଲ ବନେଇକି ଦେବେ ନା କ'ଣ?
ନେଇଯିବା ଗୋଟେ ଭାଇ।
ଏବେ ଆମେ ଯିବା ୟା ଭିତରକୁ ଆଉ ଦେଖିବା ଭିତରର ସିନ୍ କ'ଣ କ'ଣ ଅଛି। ଇଏ ହେଉଛି ଭାଇ, ଟ୍ରଲି ବି ଦେଇ ଦେଇଛନ୍ତି ଏଇଠି ଜିନିଷପତ୍ର ନେବା ପାଇଁ। ଇଏ ହେଉଛି ଭାଇ ପୁରା ଏଣ୍ଟ୍ରି, ଯେମିତି ଆପଣ ଦେଖୁଛନ୍ତି। ସିକ୍ୟୁରିଟି ଚେକିଂ ବି ହେଉଛି ଭାଇ, ପୁରା ଏୟାରପୋର୍ଟ ଭଳିଆ। ରିସେପସନ କାଉଣ୍ଟର ବି ଅଛି।
ତଳେ ଗ୍ରାଉଣ୍ଡ ଫ୍ଲୋର ବି ପୁଣି ଯିବା।
ହଁ, ପୁରା ଏୟାରପୋର୍ଟ ସିଷ୍ଟମ ଭଳିଆ ହେଇଛି। କୋଉ ବସ୍ କେତେବେଳେ ଆସିବ, କୋଉଠି ଯିବ, କ'ଣ ଯିବ, ପୁରା ଲେଖା ହେଇଛି। ଗରମ ଦିନରେ ୟା ଭିତରେ ଭିଡ଼ ଅନେକ ହବ, ଲୋକମାନେ ତଳେ ବିଛେଇକି ଶୋଇବାଟା ଥୟ, ଏଇଟା କିଛି କରିହବ ନାହିଁ। ଆମରି ହସ୍ପିଟାଲ ତରଫରୁ ହସ୍ପିଟାଲ ଫାର୍ମାର ବି ବ୍ୟବସ୍ଥା କରାଯାଇଅଛି। ସୁନ୍ଦର, ହାଇଲି ଇମ୍ପ୍ରେସ୍ଡ। ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ଇଏ ଗୋଟେ ମ୍ୟୁଜିୟମଟେ ୟା ଭିତରେ ତିଆରି କରାଯାଇଛି, ଦେଖିବା ଲାୟକ ହେଇଛି। ଲୋକମାନଙ୍କୁ ବହୁତ କିଛି ୟା ଭିତରେ ଶିଖିବା ପାଇଁ ମିଳିବ। ଯୋଉ ଅପେକ୍ଷାର ସମୟଟା, ସେଇଟା କିଛି ଶିଖି ଶିଖି କଟିବ। କେତେ ବଢିଆ ଜିନିଷ ଭାବନ୍ତୁ। ଟଏଲେଟ ବି ବନା ହେଇଛି ୟାର। ଇଏ ହଉଛି ଭାଇ ୱାଶରୁମକୁ ରାସ୍ତା। ଇଏ ପିଇବା ପାଇଁ ପାଣିର ଜାଗା, ଲୋକମାନେ ତାକୁ କ୍ଲିନ୍ ରଖାଯାଇଛି, ସେଇଟା ହେଉଛି ଭଲ। ଭାଇ, ମୁଁ ଅନେଷ୍ଟଲି କହୁଛି, ଆମେ ୱାସରୁମ୍ ବି ଯାଇକି ଦେଖିଲୁ। ପଜିଟିଭ କଥା ଆଉ ସୁନ୍ଦର କଥା ହେଉଛି ଏଇଆ, ୱାସରୁମ୍ ବି କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ କରାଯାଇଛି। ଇଣ୍ଡିଆନ୍ ଆଣ୍ଡ କମୋଡ ଦୁଇଟି ଯାକକୁ ଧ୍ୟାନ ଦିଆଯାଇଛି। ମୋତେ ବଢ଼ିଆ ଲାଗିଲା, ସବୁ ଜାଗାରେ ଡିସପ୍ଲେ ଗୁଡ଼ିକ ରଖାଯାଇଛି, ଯାହାଦ୍ୱାରା କି ଜଣାପଡ଼ୁଛି କି କୋଉ ବସ୍ କେତେବେଳେ ଆସିବ, କୋଉ ବସ୍ କେତେବେଳେ ଯିବ। ଆଉ ବର୍ତ୍ତମାନ ସମୟରେ ଶିକ୍ଷାର ହାର ଏତେ ବେଶୀ ବଢ଼ିଗଲାଣି ଯେ ଇଂଲିଶ, ଓଡ଼ିଆ ଏସବୁ ଭିତରେ ଲୋକମାନେ ବେଶୀ କିଛି, ମାନେ ଏତିକି ତ ମିନିମମ୍ ଜିନିଷ ପାଠ ପଢ଼ି ପାରିବେ ବୋଲି ମୋର ବିଶ୍ୱାସ ଅଛି। କିନ୍ତୁ ଇଏ ଯଦି ଓଡ଼ିଆରେ ବି ଲେଖା ହେଇଥାନ୍ତା, ତାହେଲେ ଆହୁରି ବେଶୀ ବଢ଼ିଆ ହେଇଥାନ୍ତା। ଯେଉଁମାନଙ୍କ ଟିକେ ବୟସ ଅଧିକ, ଯେଉଁମାନେ ଟିକେ ଇଂରାଜୀ।
ଯିଏ ଢିଲା ଥିବେ ତାଙ୍କ ପାଇଁ ସହଜ ହେଇଥାନ୍ତା। ବର୍ତ୍ତମାନ ଯୋଉ ଲାଇନଟି ମୋ ପଛ ପାଖରେ ଦେଖୁଛନ୍ତି, ଇଏ ଟିକେଟ୍ସ ପାଇଁ ଲାଇନ୍ ଲାଗିନାହିଁ, ଇଏ ଖାଇବା ପାଇଁ ଲାଇନ୍ ଲାଗିଛି। ଆହାର ଯୋଜନା ୟା ଭିତରେ କରାଯାଇଅଛି। ସହରରେ ସୁଲଭ ଭୋଜନ, ଆନନ୍ଦ ସଭିଙ୍କର ମନ। ଚલો ଭାଇ, ଟାଇମ୍ ହେଇଗଲା ଏବେ ଭିତରକୁ ଯିବାର। ଭିଡ଼ ବହୁତ ଅଛି ଭାଇ, ବହୁତ ପରିଶ୍ରମ କଲେଣି, ପାଖାପାଖି ଅଧଘଣ୍ଟା ହେଇଗଲାଣି ଲାଇନରେ ଛିଡ଼ା ହେଇଛି ଖାଲି ଆପଣମାନଙ୍କ ପାଇଁ ଏଇ ଜିନିଷକୁ ସେୟାର କରିବା ପାଇଁ, ଆଉ ନହେଲେ କିଛି ନୁହେଁ। ଆହୁରି ବି ବହୁତ ସାରା ରେଷ୍ଟୁରାଣ୍ଟ ବଗେରା ଅଛି, ସେସବୁ ଜାଗାକୁ ବି ଏକ୍ସପ୍ଲୋର କରିବା, କିନ୍ତୁ ପ୍ରଥମେ ଯୋଉଟା ସମସ୍ତଙ୍କ ପାଇଁ ସେଇଟା ଆମେ ସମସ୍ତଙ୍କ ସହିତ ରହି ମିଶିବା, ତାର ଅନୁଭୂତି ନେବା।
ଚାଲ ଖାଇବା ଆହାର।
ଜାଗା ଦେଖନ୍ତୁ ଭାଇ, କେତେ ବଢିଆ, ପୁରା କ୍ୟୁରେଟେଡ୍ ଅଛି, ସୁନ୍ଦର ଲାଇନ୍, ପୁରା ମସ୍ତ। ଲୋକମାନେ ପୁରା ଅର୍ଡରରେ ଅଛନ୍ତି। ସେ ଯୋଉ ଆଗରୁ ଯେମିତି ଆମେ ସବୁ ଜାଣିଛୁ ଲୋକମାନେ ହୋ ହା ହୁଅନ୍ତି, ଲାଇନରେ ଛିଡ଼ା ହୁଅନ୍ତି, ଏବେ ସମୟ ବଦଳି ଯାଇଛି।
ଆନାଉନ୍ସ ବି ହଉଛି ବସ୍ କୋଉଠି ଲାଗିଲା କଣ ନାହିଁ।
ଏଇଟା ଆମକୁ ପଇସା ଦେବାର ଅଛି ଆଣ୍ଡ ପଇସା ଦେଇ ଟିକେଟ୍ କିଣିବାର ଅଛି। ଦୁଇଟା ମ୍ୟାଡ଼ାମ୍ କରିବେ, ଗୋଟେ ଏଇ ରଖନ୍ତୁ, ମୁଁ ଅଛି। ପଇସାଟା କ'ଣ କଲି ମୁଁ? ଆପଣ ଫୋନ୍ ପେ ନେଉନାହାନ୍ତି, ଯାହା ନେବେ କ୍ୟାସ୍। ପଇସା ଥିଲା, ମୁଁ ଆଣିଥିଲି ଘରୁ। ଏବେ ପଇସା କୋଉଠି ଗଲା? ଏ ଟିକେ ରଖନ୍ତୁ, ରୁହନ୍ତୁ, ପଇସା ଥିଲା କେମିତି? କୁହ କୁହ କୁହ, ଏମିତି ମତେ ଭଲ ଲାଗିବନି ଜମା। କୁହ। ସୁରଜ ସୀମାଞ୍ଚଳ ନାୟକ ନାଇଁ? ଧନ୍ୟବାଦ ଭାଇ, ତୁମ ହେଲ୍ପ ନ କରିଥିଲେ ମୁଁ ପଇସା କୋଉଠି ଗଳେଇ ପକେଇଛି ଭାଇ। ବଞ୍ଚିଗଲା ମଣିଷ, ପଇସା ଗଳେଇ ପକେଇଥିଲି ଭାଇ କୋଉଠି ଗୋଟେ। ଏଇଟା ନିଅନ୍ତୁ, ମିଳିଗଲା ଭାଇ। ପୁରା ସିଷ୍ଟମ ଦେଖୁଛନ୍ତି ଯେମିତି ଆପଣମାନେ, କ୍ୟାସ୍ ଥିଲେ ହିଁ କେବଳ ଆପଣମାନେ ଖାଇକି ଆସ୍ କରିପାରିବେ। ଧନ୍ୟବାଦ। କୋଉଠି ଏତେ ହାଇଜିନ୍ ଭାଇ, ହୋଟେଲରେ ବି ଏତେ ହାଇଜିନ୍ କରୁନଥିବେ। ହଁ, ହାତରେ ଗ୍ଲୋଭ୍ସ, ମୁଣ୍ଡରେ କ୍ୟାପ୍। କିଏ କୋଉ କୋଉ ହୋଟେଲରେ ବି ହାଇଜିନ୍ ମେଣ୍ଟେନ୍ କରାହଉଥିବ ଯେତିକି ଏଇଠି ମେଣ୍ଟେନ୍ କରାହଉଛି। ପ୍ଲେଟ୍ସ ପୁରା ନୂଆ ଚକଚକ କରୁଛି, କ୍ଲିନ୍ ଅଛି ଆଉ ସବୁ ବହୁତ ସୁନ୍ଦର ଅଛି, ଯୋଉଟାକି ଦେଖିକି ନିଜକୁ ବହୁତ ଆତ୍ମସନ୍ତୁଷ୍ଟି ଲାଗୁଛି କି ମୁଁ ଏଇଠି ଖାଉଛି। ଇଏ ହେଉଛି ଡାଲମାର କ୍ୱାଲିଟି ଭାଇ, ଅମେଜିଂ, ଚମତ୍କାର। ଡାଲମା ବି ଅଛି, ଆଚାର ବି ଅଛି। Thank you. ଆଚାର ଟିକେ। Thank you ଭାଇ, ବ୍ୟୁଟିଫୁଲ ଆରେଞ୍ଜମେଣ୍ଟ ଭାଇ।
ଆପଣ ସବୁ ଭିଡ଼ିଓ ଦେଖେ।
Thank you ଭାଇ, thank you, thank you.
ଭାଇ ଦେଖିଛି ମାନେ କୋଉଠି ଦେଖିଛି, ତାପରେ ମନେ ପଡ଼ିଲା ଶୁଭ ଭାଇଙ୍କ।
ଆରେ ବାह, ସବୁଠୁ ଅଧିକ ଲୋକ ବୋଧେ ଆହାରରେ ଖାଉଛନ୍ତି, ମାନେ ଏଭ୍ରିଡେ ଯୋଉ ପ୍ରିପାରେସନ ହଉଛି।
ଏଇଠି ବହୁତ ଖାଉଛନ୍ତି।
କେତେ ଲୋକ ଖାଉଛନ୍ତି?
1000 ଅଛି ବର୍ତ୍ତମାନ।
ବର୍ତ୍ତମାନ 1000।
1500 ଚାଲିଛି ନା?
1000।
ମାନେ ଇଭିନିଂ ବଢି, ମାନେ ଇଭିନିଂ ବି ଦିଆହଉଛି?
ହଁ, 7ଟାରୁ 9ଟା ଅଛି।
ଇଭିନିଂ 500 ଆଣ୍ଡ ମର୍ଣ୍ଣିଂ ଆଫ୍ଟରନୁନରେ 1000।
ମର୍ଣ୍ଣିଂରେ 1000। 1000।
ଚାଲ ଯିବା ଯିବା ଭାଇ, ଫଟାଫଟ ସେ ହାତ ଧୋଇବା, ତାପରେ ଆଉ ଯାହା କଥା। ହାତ ଧୋଇବା ପାଇଁ ଅଲଗା ଜାଗା ଭାଇ, ବ୍ୟୁଟିଫୁଲ ୟାର। ମତେ ଲାଗୁଛି କୋଉ ଗୋଟେ ହୋଟେଲକୁ ଆସିଲା ଭଳିଆ ପୁରାପୁରି। ପିଇବା ପାଇଁ ପାଣିର ଜାଗା ଅଛି, ଯୋଉଟା କି ଅଲଗା ଅଲଗା କରାହେଇଛି। ଖାଇଦେଲ ହାଇ, କେତେ ବଢିଆ ଲୋକମାନେ ବସିକି ଖାଉଛନ୍ତି ସମସ୍ତେ। ଜାଗା କେତେ ପ୍ରଶସ୍ତ ଅଛି, ପୁରା କ୍ଲିନ୍ ଅଛି ଆଉ ଜାଗାର ପ୍ରକୃତରେ ସଠିକ ବ୍ୟବହାର କରାଯାଇଛି, ଯୋଉଟା କି ବହୁତ ବଢିଆ ଲାଗିଲା ଭାଇ ଦେଖିବା ପାଇଁ। ଷ୍ଟିଲର ଚେୟାର ଅଛି, ଖାଇବା ପାଇଁ ଏତେ ସୁନ୍ଦର ଖାଇବା ଦିଆହେଇଛି, ଯୋଉଥିରେ କି ଆଜ୍ଞା ଦେଖନ୍ତୁ ଡାଲମା। ଆବେ ଇଏ କଣ ଗଦିଟା ଏମିତି କଣ ଲାଗୁଛି? ହେଁ, ଏ ଭାଇ, ଏଇଟା ଯୋଉ ନୁହେଁ, ଏ ଚେୟାରର ଡିଜାଇନ ହିଁ ଏମିତି କରାହେଇଛି ଯୋଉଟା କି ଆପଣଙ୍କୁ ବସିଲେ ଗଦି ଲାଗିବ। ଲାଗୁଛି କି ଏଇଟା ଷ୍ଟିଲର ଚେୟାର, ମୁଁ ଭାବିଲି ବୋଧେ ବସିଲେ କଷ୍ଟ ହବ କି କଣ ହବ, କିନ୍ତୁ ଭାଇ ଇଏ ପୁରା ଏକଦମ ଭିତରକୁ ଦବି ଯାଉଛି। ମାନେ ଯୋଉ ପତଲା, ପୁରା ଏକଦମ ପତଲା ବାଲା ଯୋଉ ଷ୍ଟିଲ ଆସେନି ଜିନିଷଟା, ଏଇଟା ବଢିଆ ଡିଜାଇନ। ସାଙ୍ଗରେ ଭାଇ ଲେମ୍ବୁ, ଲୁଣ, ଲଙ୍କାଟେ ଧରିଥିବ ଯଦି, ଏ ଭାତ ଡାଲମା ଆପଣଙ୍କ ବାଡ଼ିଆ ଲାଗିବ ପୁରା, ମାନେ ପୁରା ବାଡ଼ିଆ ଡାଲମା, ଯେମିତି ହବା କଥା ଘରର ଡାଲମା, ସେଇଭଳିଆ ଡାଲମା ପୁରା ଦେଇଛନ୍ତି, ଭରି ଭରିକି ଡାଲମା ଦେଇଛନ୍ତି। ତା ଦେହରେ ଦେଖନ୍ତୁ ଅମୃତଭଣ୍ଡା ପଡିଛି, ଗାଜର ପଡିଛି, ଆଉ ପୁଣି କଖାରୁ ବି ପଡିଛି। ଆଉ କଣ ଦରକାର? ଆଳୁ ବି ପଡିଛି, ଆଳୁ କଖାରୁ। ଭାଇ ଡାଲମା ମାନେ ଖାଲି ନାଁକୁ ଡାଲମା ନୁହେଁ, ପ୍ରକୃତରେ ସତସତିଆ ଯେମିତି ଡାଲମା ହବ କଥା ସେମିତି ହିଁ ଡାଲମା ଦିଆଯାଇଅଛି। ଡାଲିର ପରିମାଣ ବି ଦେଖନ୍ତୁ, ପୁରା ଏକଦମ ବହଳିଆ ଡାଲି। ଆକୁ ଏମିତି ଧରିବେ। ଆହ ଭାଇ, ମୋର ବହୁତ କମ ବୁଲୁଛି, ବହୁତ କମ ଜାଣିଛି, ବହୁତ କମ ଖାଇଛି, କିନ୍ତୁ ସେତିକି ଭିତରେ ବି ବରମୁଣ୍ଡା ବସ୍ ଷ୍ଟାଣ୍ଡ ରକ୍ସ ଭାଇ। ଏ ପର୍ଯ୍ୟନ୍ତ ପାଖାପାଖି ବୋଧେ ମାସଟା ହେଲାଣି ଏସବୁ ଜିନିଷକୁ। ଆକୁ ଇନାଗୁରେସନ ହବାର ମାସଟା ହବନି?
1 ତାରିଖ ହେଇଥିଲା ବା।
ମାନେ 15-20 ଦିନ ହେଇଗଲାଣି ଭାଇ। ଲୋକମାନେ ବି ପୁରା ଦାୟିତ୍ୱର ସହକାରେ ଆସୁଛନ୍ତି, ଯିଏ ଯୋଉଠି ଯେମିତି କରିବା କଥା। ଗୁଟକା ଫୁଟକା କିଏ ଚୋବଉନାହାନ୍ତି, କିଏ ପକଉନାହାନ୍ତି, ଖାଉଥିଲେ ବି ତାକୁ ବେସିନ ବେସିନ ୟୁଜ୍ କରୁଛନ୍ତି। ଆହାର କେତେ ବର୍ଷ ହେଲାଣି ଯୋଜନା ଚାଲିଛି, ଆଜି ଯାଏଁ ସେଇ କ୍ୱାଲିଟିକୁ ବାଲାନ୍ସ କରାଯାଇଛି, ଯୋଉଟାକି ବହୁତ ବଢ଼ିଆ କଥା। ବରମୁଣ୍ଡା ବସ୍ ଷ୍ଟାଣ୍ଡ ମାନେ ଆମର ଏଇ ବସ୍ ଷ୍ଟାଣ୍ଡରେ ଆଉ ମେଡିକାଲରେ ରାତିରେ ଦିଆହଉଛି, ଆଉ ସବୁ ଜାଗାରେ ଗୋଟେ ଓଳି।
କୋଉ ଭାଇ ଆସିଛନ୍ତି?
ହଉ, thank you.
ନମସ୍କାରଟା ପକେଇଦେବା।
ଆରେ ନାଇଁ ନାଇଁ ନାଇଁ, ଏ ଭଲ ପାଇବା, ନମସ୍କାର।
ସବୁ ଭିଡ଼ିଓ ଦେଖେ ମୁଁ।
Thank you ଭାଇ। ଆମେ ଖାଇ ଦଉଛୁ, ତାପରେ ଆମେ କଥା ହେବା। ଭାଇ ଆମର ଯିଏ ଆର ଟେଣ୍ଡର ନେଇଛନ୍ତି, ସିଏ ଆସିଥିଲେ ପାଖକୁ କଥା ହେଲେ କ'ଣ ବ୍ୟବସ୍ଥା ଅଛି, କେମିତି କ'ଣ ଚାଲିଛି, କେତେ ଲୋକ ଖାଉଛନ୍ତି। ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଲୋକମାନଙ୍କୁ ଦେଖିକି କେବଳ ଦିନ ନୁହେଁ ରାତିରେ ମଧ୍ୟ ଖାଇବା ପାଇଁ ଦିଆହଉଛି। ଖାଇବାର କ୍ୱାଲିଟି ଭାଇ ବହୁତ ବଢିଆ ଅଛି, ଆଉ ସବୁ ଛୁଙ୍କ ମୁଙ୍କ ଦିଆ ହେଇକି ରାଇସ୍ର କ୍ୱାଲିଟି ବି ଜବରଦସ୍ତ, ପୁରା ଦେଶୀ ଚାଉଳ ଭାଇ। ତ ଭଲ ଲାଗୁଛି ତ? ଆପଣମାନଙ୍କ ଭିତରୁ ବହୁ ଜଣ ଆମକୁ ରିକ୍ୱେଷ୍ଟ କଲେ କି ଆହାର ଯୋଜନା ଖାଇକି ଗୋଟେ ଭିଡ଼ିଓ କର, ଆମେ ଚାହୁଁଛୁ। ତେଣୁ ଆପଣଙ୍କ କଥାକୁ ମାନିକି, ଆପଣଙ୍କ କଥାକୁ ଶୁଣିକି, କମେଣ୍ଟସ୍ ପଢ଼ିକି ଆମେ ଆସିଥିଲୁ ଆଜି ଏଇଠି ଆହାର ଖାଇବା। ଏକ୍ସପିରିଏନ୍ସ ଭାଇ ଜବରଦସ୍ତ ରହିଲା। ମୁଁ ତ କହୁଛି ଏଠି ଖାଇବୁ କ'ଣ, ଏଠି ତ ବୁଲିଲେ ଭାଇ ସମୟ ସରିଯିବ। ଏତେ ବଡ଼ ଜାଗା ଅଛି, ଏ ତ 5 ଘଣ୍ଟା ଲାଗିବ ଖାଲି ବୁଲିବା ପାଇଁ। ଆଗକୁ ବହୁତ କିଛି ଜିନିଷ ଦେଖେଇବି ଆପଣମାନଙ୍କୁ। ପୁରା ଏଇ ବାବା ସାହେବ ଭୀମରାଓ ଆମ୍ବେଦକର ଟର୍ମିନାଲକୁ ଆପଣମାନଙ୍କୁ ପୁରା ବୁଲେଇବି ଭିଡ଼ିଓରେ ପୁରା ବନିକିରି, ତାହେଲେ ଆପଣମାନଙ୍କୁ ପୁରା ଆଇଡ଼ିଆ ହେଇଯିବ। ଯେକୌଣସି ବର୍ଗର ଲୋକ ଥାନ୍ତୁ ନା କାହିଁକି, ସମସ୍ତଙ୍କ ପାଇଁ ଏଇଟା ଏଇ ଭିଡ଼ିଓଟା ବହୁତ ବେଶୀ ଇମ୍ପୋର୍ଟାଣ୍ଟ। ମୁଁ ଜାଣିସାରିଲିଣି ବସଷ୍ଟାଣ୍ଡର ମାନେ ଏକ୍ସପିରିଏନ୍ସ ବଦଳିଗଲା। ଆଉ ସେ ଯୋଉ ସାଇଡ୍ରେ ଲୋକ ଠିଆ ହେଇକି ମୁତୁଥିବେ, ଗନ୍ଧ ଆସୁଥିବ, ସେ ନାହିଁ। ଆଉ ଭଗବାନ କରନ୍ତୁ ଏଇ ବ୍ୟବସ୍ଥା, ଏଇ କ୍ଲିନିଂ, ଏଇ ହାଇଜିନ୍ ଆଗକୁ ବି ମେଣ୍ଟେନ୍ ହେଇକି ରହୁ। ବାସ୍ ଏଇଆ ହିଁ ମୋ ତରଫରୁ ରହିବ କଥା। ଖାଇସାରିବା ପରେ ଆପଣମାନଙ୍କୁ ଏଇଠି ବାସ୍ ନିଜ ଜିନିଷକୁ ପକେଇବାର ଅଛି ଆଉ ଥାଳି ନେଇକି ସେଇଠି ରଖିଦେବାର ଅଛି। ପେଲ ଦେ ଏଇଟା ଭିତରକୁ। ୟେସ୍, ସେ ଥାଳି ପୁରା ପଳେଇଲା ଆଉ ଗୋଟାଏ ସେକେଣ୍ଡ ଭିତରେ ଥାଳି ଯାଇକି ପୁରା ଲାଗିବ ଯୋଉଠି ତାର ଜାଗାରେ ପହଞ୍ଚିବା କଥା। ଆମକୁ କିଛି ଆମର ସବସ୍କ୍ରାଇବର ଫ୍ୟାମିଲି ଦେଖାଗଲେ। ସତ୍ୟଜିତ ତମ ନାମ କହିଥିଲା ଆଉ ତମ ନାମ କହିଥିଲା ବିଶ୍ୱରଞ୍ଜନ।
ବହୁତ ବଢ଼ିଆ ଥିଲା ଭାଇ, ବହୁତ ବଢ଼ିଆ ଥିଲା।
ଏକ୍ସପିରିଏନ୍ସ କେମିତି?
ବହୁତ ଭଲ ଥିଲା, ମାନେ ଷ୍ଟାଫ୍ ମାନଙ୍କର ବିହେଭିୟର ବି ବହୁତ ଭଲ ଥିଲା। ସଫାସୁତୁରା ବହୁତ ରଖୁଛନ୍ତି, ଏକଦମ ବହୁତ ଭଲ କ୍ଲିନିଂ।
କ୍ଲିନିଂନେସ୍। ଖାଇସାରିବା ପରେ ଭାଇ ଏ ଜାଗାକୁ ପୁରା ଖାଲି କରିଦିଆଯାଇଛି, ଯାହାଦ୍ୱାରା କି ଇଭିନିଂ ପାଇଁ ମଧ୍ୟ ପୁଣି ଥରେ ପ୍ରିପାରେସନ୍ ଷ୍ଟାର୍ଟ ହେଇଯିବ। ଏଇଠି ଗୋଟେ ଓର୍ମାସ ଷ୍ଟୋର ଅଛି, ଚାଲ ଭିତରକୁ ଯିବା, ଦେଖିବା ୟା ଭିତରେ କ'ଣ କ'ଣ ସବୁ ଅଛି। ଡ୍ରେସ୍ ବଗେରା ସବୁ କିଛି ଏଇଠି ଅଛି। ଲୋକମାନେ ଚାହିଁଲେ ଏଇଠି ସପିଂ ବଗେରା ବି କରିପାରିବେ। ଚିପ୍ସ ବଗେରା ଖାଇବା ପାଇଁ ଇଚ୍ଛା ଥିଲେ ଚିପ୍ସ ବଗେରା ବି ନେଇପାରିବେ। ଛୋଟ ଛୋଟ ଜିନିଷ ବି ଏଇଠି ମିଳୁଛି। ବାକି ଯାହା ଯେମିତି ଇଚ୍ଛା। ଆଉ କ'ଣ, ବହୁତ ସୁନ୍ଦର ଅଛି। ବେପାର ହଉଛି, ଲୋକମାନେ ନଉଛନ୍ତି।
ହଁ, ନଉଛନ୍ତି ବେଶୀ ଜିନିଷ, ବେଶୀ ନଉଛନ୍ତି।
ହଁ, ବଢିଆ। ତାହେଲେ ତୁମକୁ ବୋର୍ ଲାଗୁନଥିବ, ନହେଲେ ବୋର୍ ଲାଗି ଶୋଇ ପଡ଼ିବ।
ଶୋଇ ତ ହବନି।
ନାଇଁ,
ମାନେ ସବୁଦିନ ମାନେ ସବୁ ଲୋକ ଯିବା ଆସିବା କରୁଛନ୍ତି।
ଆଚାର ପାମ୍ପଡ଼ ଯାହା ଦରକାର ସବୁ ଅଛି। କୁସୁମା ଅଏଲ, ଏଇଟା ବହୁତ ଭଲ ଜିନିଷଟା। କରଞ୍ଜ ତେଲ ବି ଅଛି। ଇଏ କେତେ ଟଙ୍କା ଭାଇନା?
202।
202 ଟଙ୍କା। ବଢିଆ ବଡ଼ଟା ଅଛି। ଆଉ ଏଇଟା କଣଟା?
ଏଇଟା ଆମର 500 ଏବଭ ଜିନିଷ ନେଲେ ସ୍ପିନ୍ କରିବେ, ସ୍ପିନ୍ କଲେ ଯାହା ମାନେ
ହଁ, ଯେତେ ପରସେଣ୍ଟ ଡିସକାଉଣ୍ଟ ହବ ସେତିକି ନାଇଁ? ଆପଣଙ୍କ ଆପ୍ଲିକେସନ ଡାଉନଲୋଡ୍ କଲା ପରେ, ଓର୍ମାସ ଆପ୍ଲିକେସନ ଡାଉନଲୋଡ୍ କରିସାରିବା ପରେ ତାଙ୍କ ସେ ସ୍ପିନିଂ ହ୍ୱିଲ୍ ଗୋଟେ ଅଛି, ତାକୁ ଯଦି ବୁଲେଇବେ ଯେତିକି ପରସେଣ୍ଟ ଆପଣଙ୍କ ଭାଗ୍ୟରେ ପଡ଼ିବ ସେତିକି ପରସେଣ୍ଟ ଆପଣଙ୍କୁ ଡିସକାଉଣ୍ଟ ହେଇଯିବ। ବାଏ ବାଏ। ଇଏ ଆଜ୍ଞା ମିଲେଟ୍ ଶକ୍ତି କ୍ୟାଫେ, ଭିତରକୁ ଯାଇକି ଦେଖିବା ଆମମାନେ କ'ଣ ଖାଇପାରିବା। ଭିଡ଼ ଦେଖୁଛନ୍ତି ତ ଆପଣ? ଭଲ ଲାଗୁଛି ପୁରା ସବୁ ଜିନିଷ?
ଭଲ ଲାଗୁଛି, ଫାର୍ଷ୍ଟ ଟାଇମ୍ ଆସିଛି ଆଉ।
ନାଇଁ, ବଢ଼ିଆ। ଏଇଠି ଆମର ଜଣେ ବନ୍ଧୁ ଦେଖାହେଲେ, ତାଙ୍କ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଅଛି ଏପର୍ଯ୍ୟନ୍ତ। ସବୁ ଜିନିଷ ଆପଣମାନଙ୍କୁ ଏଠି ମିଳିଯିବ ଆଉ ବହୁତ କିଫାୟତି ଦାମରେ। ଏତେ ବଢ଼ିଆ ବ୍ୟବସ୍ଥା ଭିତରେ ଏତେ ସୁନ୍ଦର କ୍ଲିନ୍ ହାଇଜିନ୍ ସପ୍ରେ ଏତେ କମ୍ ରେଟ୍ରେ ମିଲେଟ୍ that two ବି ମିଳିବା ଅନ୍ୟ ଜାଗାରେ ଅସମ୍ଭବ। ମୁଁ କହିଦେଲି ଆପଣମାନଙ୍କୁ, ଆପଣମାନେ ଆସିଲେ ଡେଫିନେଟଲି ଗୋଟେ ଟ୍ରାଏ ଦେବେ।
ମାଣ୍ଡିଆ ମୋମୋ ଯେ ଆଜି ଖାଲି ନନଭେଜର।
ନନଭେଜର ମୋମୋ ଅଛି?
ଭେଜ ନାହିଁ, ଆସିନି।
ଆସିନି, ସରିଯାଇଛି, ମାନେ ଆସିବ ସନ୍ଧ୍ୟାବେଳକୁ। ଆଉ କଣ?
ନନଭେଜ ଅଛି ଯେ ଚଟନି ନାହିଁ ତାର।
ଚଟଣିଟା ସରିଯାଇଛି, ଖାଇବୁ? ଦେବେ ଦେଖିବା ଗୋଟେ ମାଣ୍ଡିଆ ମୋମୋ ଭେଜ୍ ପକୁଡ଼ି। ପ୍ଲେଟ୍ ହେଉଛି 40 ଟଙ୍କା ନା କେତେ? ମାଣ୍ଡିଆ ଭେଜ୍ ପକୁଡ଼ି। ଏଇଟା ବସ୍ ନୁହେଁ, ଫ୍ଲାଇଟ୍ ଯାଉଛି ସେଭଳିଆ ଲାଗୁଛି। ଆମେ ଫର୍ଷ୍ଟ ଫ୍ଲୋରରେ ଅଛୁ, ଗୋଟେ ଫ୍ଲୋର ଉପରେ ଅଛୁ। ଆଉ ସିନ୍ ଦେଖନ୍ତୁ ଭାଇ, ବସିକି ଏଇଠି କାମ କରିପାରିବେ, ଖାଇପାରିବେ, ଯାହା ଆପଣଙ୍କୁ ଦରକାର ସବୁ କିଛି ଏଇଠି ହେଇପାରିବ। ଇଏ ହେଉଛି ପୁରା ଦୋକାନ। ଚିଲି ସସ୍, ଟମାଟୋ ସସ୍, ଯୋଉ ଚଟଣିଟା ମିଳେ ସେଇଟା ଟିକେ ଆଭେଲେବଲ୍ ନାହିଁ, ମାନେ ଏତେ ବେଶୀ ସ୍ୱାଦିଷ୍ଟ ସେଇଟା ସରିଯାଇଛି, ସେଥିପାଇଁ ଆମେ ସସ୍ ଲଗେଇ ଖାଉଛୁ।
ମେୟୋନିଜ୍ ଅଛି ବୋଧେ।
ମେୟୋନିଜ୍ ଦରକାର ନାହିଁ। ଗରମା ଗରମ ଚିକେନ ମୋମୋ। ତାଙ୍କ ଚଟଣିଟା ପୁରା ୟୁନିକ୍ କୁଆଡ଼େ ସେ ଭାଇନା କହୁଥିଲେ, ସେ ଖାଇଛନ୍ତି ପୂର୍ବରୁ, ମୁଁ ତ ଖାଇନି, ମୋର ଏଇଟା ପ୍ରଥମ ଥର। ଖାଲି ଆମେ ସସ୍ ଲଗେଇ ଖାଉଛୁ, ଯୋଉଟାକି ୟା ସାଙ୍ଗେ ଜୀବନ ମୁଁ ଜାଣିଛି, କିନ୍ତୁ ୟା ଟେଷ୍ଟଟା ଜଣା ପଡ଼ିଯିବ। ସସ୍ ଲଗେଇ ଖାଇଲି ବୋଲି ମିଠା ମିଠା ଲାଗିଲା।
ଆଉ ଏବେ କୁଆଡ଼େ ଖାଇବା ଯିବାର ନାହିଁ ଯା।
ଭାଇ, ଲୋକ ଏଠି ବସ୍ରେ କ'ଣ ଯିବେ, ଲୋକ ଆସିକି ୟା ଭିତରେ ରହିଯିବେ। ମାଣ୍ଡିଆ ମୋମୋ ମସ୍ତ ଲାଗିଲା ଭାଇ। ଆସିବେ ମାନେ ମାଣ୍ଡିଆ ମୋମୋ ଖାଇବେ, ବଢ଼ିଆ ଲାଗିବ ଆପଣଙ୍କୁ।
ବାଗେଇକି
ପୁରା ବାଗେଇକି ବସ୍ ଆସୁଛି, ବାଗେଇକି ବସ୍ ଯାଉଛି, କିଛି ଅଗଲ ଚଗଲ ନାହିଁ। ପୂର୍ବରୁ ଆମେ ଦେଖିଛୁ ବରମୁଣ୍ଡା ଭିତରକୁ ଆସିବେ ମାନେ ଆପଣ ବସ୍ରେ ବସିବେ ମାନେ ଲୋକ ଡାକି ଡାକି ପୁରା ଏକଦମ ବେଦମ କରିଦେବେ, ଇଏ କରିଦେବେ, ବସ୍ ରସ୍ ଡ୍ରାଇଭ୍ ହେଉଥିବ, ଗହଳି ହେଇଥିବ, ଜାମ୍ ହେଉଥିବ, ପ୍ରଶ୍ନ ନାହିଁ ଭାଇ ସେସବୁରେ। ଏବେ ଏତେ ପ୍ରଶସ୍ତ କରିଦିଆ ଏଇ ଜାଗାକୁ ଆଉ ସବୁ ଜାଗାରେ କ୍ୟାମେରାଜ ଲଗାହେଇଛି। ଇଲେକ୍ସନ ପରେ ବି ଏ ଜିନିଷ ରହୁ, ବାସ୍ ଏହି ମୋର ପ୍ରାର୍ଥନା। ଏଇଟା ଇଲେକ୍ସନ ପୂର୍ବରୁ ମୁଁ ଦେଖେଇଲି, ଇଲେକ୍ସନ ସରିଯାଉ ତାପରେ ଗୋଟେ ପରେ ଭିଡ଼ିଓ ବନେଇବା। ଆଉ ହଁ, ସେ ଆଉ କ'ଣ କ'ଣ ଦଉଛନ୍ତି ସବୁ? ଏଇଟା ଦହିବରା?
ପିଠା, କାକରା ପିଠା, ବରା।
ମାନେ ଏସବୁ ତିଆରି ହେଇକି ଆସୁଛି ନା ଏଇଠି ବନଉଛନ୍ତି?
ଏଇଠି ବନା ହଉଛି।
ଆଚ୍ଛା, ଫ୍ରାୟର ବି ରଖୁଛନ୍ତି ଆପଣ ଏଇଠି ବି କିଛି ବନଉଛନ୍ତି, ଯାହା ଆସୁଛି ସେପଟୁ ପୁଣି ଆସୁଛି ଆଉ।
କାକରା ପିଠା, ମଣ୍ଡା ପିଠା ସେଗୁଡ଼ା ଆସୁଛି।
ଯୋଉଟା ବାହାରୁ ବନେଇ ହବ ସେଇଟା ବାହାରୁ ଆସୁଛି, ଯୋଉଟା ଏଇଠି କରିହବ ସେଇଟା ଏଇଠି ହଉଛି ଆଉ।
ସେଠି ତିନି ଜଣ ଅଛନ୍ତି ବନେଇବା ପାଇଁ, ଆମେ ଏଇଠି ଆସୁଛୁ ଚାରି ଜଣ।
ରାତି 10ଟା ଯାଏଁ ଖୋଲା। ଏଇଠି ଗୋଟେ ଜିନିଷ ମୁଁ ମାର୍କ କଲି, ବହୁତ ସ୍ମାର୍ଟଲି ଜିନିଷ କରାହେଇଛି। ଆମେ ଯୋଉ ମିଲେଟ୍ ମୋମୋ ଖାଇଲୁ ତା ଦାମ ଥିଲା 50 ଟଙ୍କା, ସେଥିରେ ଦିଆଯାଇଥିଲା 5 ପିସ୍, ମାନେ ଗୋଟାଏ ପିସ୍ 10 ଟଙ୍କା। ବାହାରେ ଯଦି ଆପଣମାନେ ମୋମୋ ଖାଇବେ ତାହେଲେ ଆପଣମାନେ ଜାଣିଛନ୍ତି 30 ଟଙ୍କାରେ 10 ପିସ୍, 8 ପିସ୍, ଯୋଉଠି ଯଦି ଆମେ ଯେମିତି ଖାଇଛନ୍ତି। ଆଉ ଭଲ ଭଲ ଜାଗାକୁ ଯଦି ଆପଣ ଯିବେ ତାହେଲେ 100 ଟଙ୍କାରେ 6ଟା। ତ ଏଇଠି ସେ ଦୁଇଟା ଜିନିଷକୁ କାଲକୁଲେଟ୍ କରାହେଇକି ପୁରା ପର ପିସ୍ 10 ଟଙ୍କା। ଏଇଟା ଯିବା ଶକ୍ତି କ୍ୟାଫେ। ଇଏ ଅଛି ଭାଇ ଶକ୍ତି କ୍ୟାଫେ, ମିଶନ ଶକ୍ତିର କ୍ୟାଫେ। ଲୋକମାନେ ପୁରା ପାର୍ଟି ବାର୍ଟି କରୁଛନ୍ତି ଆଉ କ'ଣ ବଢ଼ିଆ। ଆଉ ଇଏ ହେଉଛି ଭାଇ ମିଶନ ଶକ୍ତିର ପୁରା ପୁରୀ ଆପଣମାନଙ୍କ ସାମ୍ନାରେ ମେନ୍ୟୁ। କ୍ୟାଫେରେ ଯାହା ଯାହା ସବୁ ଜିନିଷ ରହିବା କଥା ସେ ସବୁ ଜିନିଷ ଏଇଠି ଆପଣଙ୍କୁ ମିଳିବ। ଫରକ ବାସ୍ ସେତିକି, ସେଇଠି ଓଭର ପ୍ରାଇସ୍, ଏଇଠି ଆପଣଙ୍କ ପକେଟକୁ ଦେଖିକି ଆପଣଙ୍କୁ ଦେଖିକି ପ୍ରାଇସ୍ର ଗଣିତକୁ ରଖାହେଇଛି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଁ କରୁଥିଲି ଟିକେ। ଆଉ ଖାଇଲେଣି ଆପଣ?
ନାଇଁ, ଆସିଲି ବର୍ତ୍ତମାନ।
ଆସିଲେ।
ଗାଡ଼ି ଆସି ଲାଗିଲା ତ।
ଆଚ୍ଛା, କୋଉ ଗାଡ଼ି?
ନାରାୟଣ।
କ'ଣ କର ସେଥିରେ?
କଣ୍ଡକ୍ଟର।
ଆଉ ତମ ରେଡ଼ି ତାହେଲେ, ପୁରା ବଢ଼ିଆ। ଟିକେ ଗରମରୁ ବି ରକ୍ଷା ମିଳିଲା।
ଥଣ୍ଡା ଲାଗିଲା, ଏସି ଲୋକଙ୍କ ପାଇଁ ସବୁ ସୁବିଧା।
ଭଲ। ହେଲେ ଇଣ୍ଟେରିୟର ଦେଖନ୍ତୁ ଭାଇ, କଣ ବନା ହେଇଛି। ଏଇଠି ଆମ ମ୍ୟାଡମ ମାନେ ଅଛନ୍ତି। ହ୍ୟାଲୋ ହ୍ୟାଲୋ, ନମସ୍କାର। ଆପଣମାନେ ସମସ୍ତେ ବହୁତ ବଢିଆ କାମ କରୁଛନ୍ତି, ଆମମାନେ ବାସ୍ ଆପଣଙ୍କୁ ଆପ୍ରିସିଏଟ୍ କରୁ। କୋଉଟା ବେଷ୍ଟ ହବ ଗୋଟେ ସଜେଷ୍ଟ କରନ୍ତୁ।
ଭାନିଲା ମିଲ୍କ ସେକ୍ ହବ, ଭାନିଲା ବାନାନା ମିଲ୍କ ସେକ୍ ଭଲ ହବ।
ମ୍ୟାଙ୍ଗୋ ସ୍ମୁଦି, ମ୍ୟାଙ୍ଗୋ ସ୍ମୁଦି ବେଶୀ ଭଲ ଲାଗିବ, ବହୁତ ବଢିଆ। ମ୍ୟାଙ୍ଗୋ ସ୍ମୁଦି ଦିଅନ୍ତୁ। ଆଉ ଏ ପର୍ଯ୍ୟନ୍ତ ଭାଇ ଆମେ କେବଳ ଗୋଟାଏ ଫ୍ଲୋରରେ ହିଁ ଅଛୁ, ସେକେଣ୍ଡ ଫ୍ଲୋରକୁ ଯାଉନି। ସେକେଣ୍ଡ ଫ୍ଲୋରରେ ତ ଆହୁରି ବି ବହୁତ ସାରା ଦୋକାନ ବଗେରା ଅଛି। ଯଦି ଆପଣମାନେ ଚାହିଁବେ ତାହେଲେ ବସ୍କୁ ଅପେକ୍ଷା କରିବା ଭିତରେ ପାଠ ବି ପଢିପାରିବେ। ବହୁତ ସାରା ବହି ଏଇଠି ରଖାଯାଇଅଛି ଆଉ ଏସବୁ ବହି ଗୁଡ଼ିକ ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ କରାଯାଇଛି। ଗପ ବହି ବି ପଢିପାରିବେ। ଭାଇ, ଏଇଠି ଲୋକଙ୍କ ପାଇଁ ଏଇଟା ବସ୍ ଷ୍ଟେସନ ବନା ହେଇଛି ନା ଏଇଟା ଆଉ ଗୋଟେ କୋଉ ଜିନିଷ ବନା ହେଇଛି? ଭାଇ, ଏୟାରପୋର୍ଟରେ ବି ଏଇ ଜିନିଷ ନାହିଁ ଯୋଉଟା କି ଏଇଠି ଅଛି।
ଠିକ ସେ କେୟାର କରିପାରିଲେ ହେଲା।
ଯତ୍ନ ବି ନେବା ଦରକାର। କୋଉ ଏୟାରପୋର୍ଟ କହିଦିଅନ୍ତୁ, ରେଲୱେ ଷ୍ଟେସନ କହିଦିଅନ୍ତୁ, କୋଉଠି ଦେଖିନି ଫ୍ରିରେ ବୁକ୍ସ ଆଭେଲେବଲ କରାହେଇଥିବ ଲୋକମାନଙ୍କ ପାଠ ପଢା ପାଇଁ ଆଉ ତାଙ୍କ ଟାଇମ ପାସ୍ କରିବା ପାଇଁ। ବସ୍କୁ ଅପେକ୍ଷା କରିବା ଭିତରେ ଏଇଠି ଲୋକମାନେ ବସିକି ପାଠ ବି ପଢିପାରିବେ, ଖାଇପାରିବେ, ଶୋଇପାରିବେ, ଏସିରେ ଉପଭୋଗ କରିପାରିବେ। ଆଉ କଣ ଦରକାର ଭାଇ? ୱାଓ, ଇଏ ଆସିଗଲା ଆମର ମ୍ୟାଙ୍ଗୋ ସ୍ମୁଦି।
ମ୍ୟାଙ୍ଗୋ ବାଇଟ୍ ଚକୋଲେଟ୍ ଭଳିଆ ଲାଗୁନି?
ବ୍ୟୁଟିଫୁଲ। ବର୍ଗର ଖାଉଛନ୍ତି ଲୋକମାନେ, କ୍ଲବ ସ୍ୟାଣ୍ଡୱିଚେସ୍ ଖାଉଛନ୍ତି, ସ୍ୟାଣ୍ଡୱିଚେସ୍ ଖାଉଛନ୍ତି, ଗ୍ରିଲ୍ ସ୍ୟାଣ୍ଡୱିଚେସ୍ ଖାଉଛନ୍ତି। ଆଉ କଣ ଦରକାର ଭାଇ? ବସ୍ ଷ୍ଟାଣ୍ଡରେ ଏସବୁ ଆଭେଲେବଲ ଅଛି, that too be in a hygiene way. ମୋ ପାଖରେ କିଛି ସାଙ୍ଗ ଆମର ବସିଛନ୍ତି ଯୋଉମାନେ କି ସୁଦୂର ତ୍ରିପୁରାରୁ ଆସିଛନ୍ତି। आप लोग का ये पहली दफा है मतलब उड़ीसा में? हाँ?
हाँ, पहले।
और ये बस स्टैंड आपको कैसा लग रहा है?
अच्छा लग रहा है।
अच्छा लग रहा है।
बढ़िया है ना पूरा?
हाँ, नया है कि नया अच्छा लगता है इधर।
कितना मार्क देना चाहेंगे आप 10 में से?
7।
7 आउट ऑफ 10। मार्क कौन सी चीज के लिए माइनस हो रहा है?
खाना के लिए दुकान ज्यादा कम है ना, इसलिए।
ଖାଇବା ଦୋକାନ ଟିକେ କମ୍ ଅଛି। ଆଗକୁ ଯେତେବେଳେ ଖାଇବା ଦୋକାନ ବଢିଯିବ, ସେତେବେଳେ 10ରୁ 10 ମିଳିଯିବ। କାଉଣ୍ଟର ଗୋଟେ ଜଲ୍ଦି ଜଲ୍ଦି ଫୁଲ୍ ହବା ଦରକାର। जहाँ भी जा रहे हो, अच्छे से जाना। ଦେଖନ୍ତୁ, ଏଇଠି ବୟସ୍କ ଲୋକମାନେ ସିଢିରେ ଲଗେଜ ବଗେରା ନେଇକି ଯିବାରେ ଅସୁବିଧା ହବ ବୋଲି ଏଇଠି ପୁରା ଏକଦମ ଗୋଟେ ସ୍ଲାଇଡରଟା କରାହେଇଛି। ଆରେ ଭାଇରେ, ଲିଫ୍ଟ ବି ଅଛି ଏଇଠି, ବଢିଆ ମସ୍ତ ପୁରା। ଗୁଟକା ଛେପ ଏବେଠୁ ଖାଇକି ପକେଇବା ଆରମ୍ଭ କରିଦେବେ। କଣ କହିବୁ ଲୋକଙ୍କୁ ଭାଇ? ଏତେ ସୁନ୍ଦର ବ୍ୟବସ୍ଥା, ଲୋକଙ୍କ ଆଖିରେ କଣ ପଶିଯାଏ ନା କଣ? କଣ ଗୋଟେ ଦାଗ ଲଗେଇଦେବେ ଆଉ ଯେମିତି ନଜର ଲାଗିବନି। ଲୋକମାନେ ଏମିତି ଗୁଟକା ଖାଇକି ଛେପ ପକେଇ ଦଉଛନ୍ତି, ଆପଣଙ୍କୁ ଭାରି ଅସୁବିଧା ହଉଥିବ ନାଇଁ? ଆମ ଭଉଣୀମାନେ ସମସ୍ତେ ବହୁତ କଷ୍ଟ କରୁଛନ୍ତି। ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଆପଣ ସଚେତନ ହୁଅନ୍ତୁ, ଅନ୍ୟକୁ ସଚେତନ କରାନ୍ତୁ। ଭଲ ଜାଗାରେ ଗୁଟକା ଥୁକିକି ତାକୁ ଅପରିଷ୍କାର କରନ୍ତୁ ନାହିଁ। ଖାଆନ୍ତୁ ନ ଖାଆନ୍ତୁ, ଆପଣଙ୍କ ପଇସା, ଆପଣଙ୍କ ଜୀବନ, ଆପଣଙ୍କ ଇଚ୍ଛା। ଏଇଠି ବି ଗୋଟେ କିଏ ଗୁଟକା ଖାଇ ପକେଇ ଦେଇଛି, କଣ କହିବୁ? ଏଠି ବି ଗୋଟେ ଗୁଟକା ଖାଇ କିଏ ଗୋଟେ ପକେଇ ଦେଇଛି। କେତେ କ୍ଲିନ୍ କରିକି କେତେ ପରିଶ୍ରମ କରୁଛନ୍ତି ସମସ୍ତେ, ପୋଛା ପୋଛି ରେଗୁଲାର ପୁରା ଚାଲିଛି। ଇଏ ହଉଛି ପୁରା କ୍ଲିନିଂ ଚାଲିଛି। ଏଇଠୁ ପୁରା ବସରେ ସମସ୍ତେ ବସିପାରିବେ। ଏଇଟା ହଉଛି ସିଟିଂ ଆରେଞ୍ଜମେଣ୍ଟ ହେଇଛି, ଯେମିତି ଆପଣମାନେ ଦେଖିପାରୁଛନ୍ତି, ଲୋକମାନେ ଆରାମସେ ବସିବେ। କ୍ଲକ୍ ରୁମ୍ ବି ଅଛି ବସ୍ ଷ୍ଟାଣ୍ଡରେ, କ୍ଲକ୍ ରୁମ୍, ୱାଓ, ବହୁତ ବଢିଆ। ଆଉ ଭାଇ, ଇଏ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡର ଟିକେଟ କାଉଣ୍ଟରରେ। ଇଏ ବସ୍ ଷ୍ଟାଣ୍ଡର ଟିକେଟ କାଉଣ୍ଟର ସତରେ ଲାଗୁଛି, ମତେ ଲାଗୁଛି ଗୋଟେ କୋଉଠି ଏୟାରପୋର୍ଟ ଗୋଟେ ବଡ ଏୟାରପୋର୍ଟର ବାହାରେ ଆମେ ଅଛୁ।
ମେଟ୍ରୋ ଷ୍ଟେସନ ବି କହିଥିଲେ ହବ।
ହଁ।
Metro station.
ଆଉ ପୁରା ମେଟ୍ରୋ ଷ୍ଟେସନ ଭଳିଆ ହେଇଯାଇଛି ଭାଇ। ସ୍ପେଶାଲ କ୍ୟାଟେଗୋରୀ ଲୋକମାନଙ୍କ ପାଇଁ ମଧ୍ୟ ଗୋଟେ ଟିକେଟ କାଉଣ୍ଟର କରାଯାଉଛି। ଏନକ୍ୱାରି ରୁମ୍ ହଉଛି ଏଇଟା। କୋଉ ବସ୍ କେତେବେଳେ ଅଛି, କୋଉ ଜାଗା ଅଛି, ସେଇଠି ଆପଣମାନେ ଜାଣିପାରିବେ। ପାଣି ପିଇବା ପାଇଁ ଭାଇ ବ୍ୟବସ୍ଥା ଦେଖନ୍ତୁ ଏଇଠି। ଆରେ ଭାଇ, ରେଡି ପୁରା। ମୋ ପଛ ପାଖର ବନ୍ଦୋବସ୍ତକୁ ଦେଖି, ସିଟିଂ ଆରେଞ୍ଜମେଣ୍ଟକୁ ଦେଖି ଯଦି ଆପଣ ଭାବୁଛନ୍ତି ମୁଁ ଗୋଟେ ଏୟାରପୋର୍ଟରେ ଛିଡା ହେଇଛି, ତାହେଲେ ଆପଣ ପୁରାପୁରି ଭୁଲ ଅଛନ୍ତି। ମୁଁ ବର୍ତ୍ତମାନ ଭୁବନେଶ୍ୱର ବସ୍ ଷ୍ଟାଣ୍ଡରେ ଛିଡା ହେଇଛି। ବଢିଆ ହବ। ଚલો, ବାଏ ବାଏ।
ଭାଇ, ସମସ୍ତେ ସବସ୍କ୍ରାଇବ କରିଦିଅନ୍ତୁ ଭାଇଙ୍କୁ।
How sweet, thank you.
Thank you.
Most welcome, bye bye.
Bye.
ଏସବୁ ଯୋଉ ଦୋକାନ ଗୁଡ଼ିକ ଆପଣ ଦେଖୁଛନ୍ତି, କାମ ଭିତରେ ଚାଲିଛି। ଆଉ ଏସବୁ ଦୋକାନ ଖୋଲିଗଲା ପରେ ଏ ଜାଗା ଆହୁରି ବେଶୀ ଶାନଦାର ହେଇଯିବ। ଏପଟୁ ବାହାରିକି ଆପଣ ବାହାରକୁ ଯିବେ, ବସରେ ବସିବେ, ଜିନିଷ ଭାଇ ଏକ ନମ୍ବର। ଏମିତି ପାଠ ପଢା ହଉଛି। ପଢୁଛ?
ହଁ।
ଭଲ ଲାଗୁଛି?
ହଁ।
କଣ ପଢିଲ?
ସବୁ ଆଡ଼ିଛି।
କେତେବେଳେ ବସ୍ ଅଛି ତମର?
ଆମର ରାତିରେ।
7ଟା ବେଳେ?
6ଟା।
6ଟା ବେଳେ କୋଉଠି ଯିବ?
ଯିବୁ ପଳାଶୁଣି। ଆସ୍କା ଯିବୁ।
ଖବରକାଗଜ ବି ରଖାଯାଇଛି। ଯାହା ବି କୁହନ୍ତୁ, ମତେ ତ ଭାଇ ଅନୁଭୂତି ଗୋଟେ ନିଆରା ପ୍ରକାର ରହିଲା ମୋର। ଏସ୍ପ୍ଲାନେଡ୍ ଲୋକ କଣ ଯାଉଛନ୍ତି ବୁଲିବା ପାଇଁ, ୟା ପରେ ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ଲୋକ ଆସିବେ ବୁଲିବା ପାଇଁ। ଟ୍ରାଭେଲ ଡେସ୍କ ବି ବନାଯାଇଛି ଓଟିଡିସି। ଇଏ ତ ଭାଇ ଗୋଟେ 3 ଘଣ୍ଟା ଲାଗିଲା ଆମକୁ ପୁରା ବୁଲିକି ସାରିବା ପାଇଁ। ଏଠି ଆମର ସବୁ ଭାଇମାନେ ଅଛନ୍ତି। କଣ ନାମ ଆପଣଙ୍କର?
ବିଶ୍ୱନାଥ ଭାଇ।
ବିଶ୍ୱନାଥ ଭାଇ, ଏତେ ଖରାରେ ଏତେ ଗରମରେ ଭାଇ ତୁମେ ଏତେ କାମ କରୁଛ, ମୁଁ ତମକୁ ଗୋଟେ ଏମିତି ଟାଇଟ୍ ହଗ୍ ଗୋଟେ କରିବି ଭାଇ। ବଢିଆ ଖାଇଛ?
ହୁଁ, ଖାଇଛି ଆର।
ଖାଇଛ ତ? ଆହାରେ ଆମେ ବି ଖାଇକି ଆସିଲୁ, ବଢିଆ ଖାଇବା, ଟପ୍। ନାଇଁ, ତମର କୋଉ ଚ୍ୟାନେଲ ନାଁ ଅଛି?
ମୋର ପିତାମାତା ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲ।
ପିତା ମାତା। ତମର ହେଲେଣି କେତେ କଣ ଫଲୋଅର୍ସ? 60। ତମର କେତେ?
ମୋର ଗୋଟେ କଲ୍ କରିଦିଅନ୍ତୁ।
ତମ ନମ୍ବରକୁ କଲ୍ କରିଦେବି। ଠିକ ଅଛି, ମୁଁ କଲ୍ କରିଦେବି। ତମର କେତେ ଅଛନ୍ତି ଫଲୋଅର୍ସ?
ମୋର ଅଛନ୍ତି ଭାଇ 500 700 ଭଳିଆ ହେଇଗଲାଣି।
ତୁମେ ଆଙ୍କୁ ପଚାରୁନୁ, ଆଙ୍କର ଯଦି ଏତେ ହେଲେଣି ଭାଇ ହେଲ୍ପ କରିବେ।
1500 ପାଖ। ମୋର 111.5K ହେଇଗଲାଣି।
ଲଭଲି ଲଭଲି। ଏ ହଁ, ବଢିଆ ହବ ସବୁ।
ଆଉ ମୁଁ କହିଲି ଏଇ 2 3 ଦିନ
କ୍ୟାରେଟ ଦରକାର, କ୍ୟାରେଟ ହେଲେ ବେଲେ ଭିଉ।
ହଁ।
ମତେ ମୁଁ ଘଣ୍ଟାଟେ ହେଲା ପୁରା ପର ଡେ ରହୁଛି, କାହା କଥା ଶୁଣିବାର ନାହିଁ। ସରିଲା ପରେ ଅପଡେଟ୍ ମାନେ ଅପଲୋଡ କରିସାରିଲା ପରେ ତାପରେ ରହୁଛି।
ତାପରେ ଚାଲି ଭାଇ, ବାଏ ବାଏ। ଭାଇ, ମୁଁ ଏଇଠୁ ଆରମ୍ଭ କରିଥିଲି ମୋର ଭିଡ଼ିଓ, ଏଇଠି ଆସି ଶେଷ ହେଲା ଭିଡ଼ିଓଟି। ମୁଁ ଜାଣିଛି ଆପଣମାନଙ୍କୁ ବି ଭଲ ଲାଗିଥିବ, କାହିଁକିନା ମୋତେ ତ ଏଇଠି ଆସିକି ବହୁତ ବେଶୀ ବଢ଼ିଆ ଲାଗିଲା। ପରିଷ୍କାର ଅଛି, କ୍ଲିନ୍ ଅଛି, ବ୍ୟବସ୍ଥା ବହୁତ ବଢ଼ିଆ ଚାଲିଛି ଆଉ ସମସ୍ତେ ବହୁତ ସହଯୋଗ କରୁଛନ୍ତି, ଯାହାଦ୍ୱାରା କି ବରମୁଣ୍ଡା ବସ୍ ଷ୍ଟାଣ୍ଡର ଯେଉଁ ରୂପାନ୍ତରୀକରଣ ହେଇଛି ବୋଲି ସମସ୍ତେ କହୁଛନ୍ତି, ସେଇଟା ପ୍ରକୃତରେ ହେଇଛି। ଆଉ ଆପଣମାନେ ଯଦି ଆସିବେ ତାହେଲେ ତାକୁ ନିଜେ ଫିଲ୍ କରିପାରିବେ। ଆଗକୁ ଏଇ ଜିନିଷ ସବୁଦିନ ଏମିତି ରହୁ, ସମସ୍ତେ ସହଯୋଗ କରନ୍ତୁ ଆଉ ସବୁ ଜିନିଷ ବ୍ୟବସ୍ଥାରେ ଚାଲୁ, ଏହା ହିଁ ମୋର ୱିଶ୍ ରହିବ। ବାକି ଆପଣଙ୍କୁ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଲେଖି ମୋତେ ଜଣାଇବେ। ଦେଖା ହବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care, bye, Jay Jagannath.